ମୌସୁମୀ ଅଧିବେଶନରେ କରିଥିବା ହଙ୍ଗାମା ପାଇଁ ଶୀତ ଅଧିବେଶନରେ ଦଣ୍ଡ ପାଇଲେ 12 ସାଂସଦ। 11 ଅଗଷ୍ଟ ମୌସୁମୀ ଅଧିବେଶନ ବେଳେ ହଙ୍ଗାମା କରିଥିବାରୁ ଶୀତକାଳୀନ ଅଧିବେଶନରେ ରାଜ୍ୟସଭାରୁ ନିଲମ୍ବିତ ହୋଇଛନ୍ତି 12 ଜଣ ସାଂସଦ। ଚଳିତ ଅଧିବେଶନ ଶେଷ ହେବା ପର୍ଯ୍ୟନ୍ତ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ ଏହିସବୁ ସାଂସଦ। ନିଲମ୍ବିତ ସାଂସଦଙ୍କ ମଧ୍ୟରେ କଂଗ୍ରେସର 6 ଜଣ, ଶିବସେନାର 2 ଜଣ, ତୃଣମୂଳ କଂଗ୍ରେସର 2 ଜଣ, ସିପିଏମ୍ର ଜଣେ ଓ ସିପିଆଇର ଜଣେ ସାଂସଦ ରହିଛନ୍ତି। ଗତ ମୌସୁମୀ ଅଧିବେଶନ ବେଳେ 11 ଅଗଷ୍ଟରେ ଇନ୍ସୁରାନ୍ସ ବିଲ୍ ଉପରେ ଚର୍ଚ୍ଚା ବେଳେ ରାଜ୍ୟସଭାରେ ଜୋରଦାର ହଙ୍ଗାମା ହୋଇଥିଲା। ସଂସଦ ଭିତରେ ହାତାହାତିର ଅଭିଯୋଗ ମଧ୍ୟ ହୋଇଥିଲା। ଏପରିକି ହଟ୍ଟଗୋଳକୁ ଅଟକାଇବା ପାଇଁ ମାର୍ଶାଲଙ୍କୁ ମଧ୍ୟ ଡକାଯାଇଥିଲା। ସେଦିନ ହଙ୍ଗାମାକୁ ନେଇ ଦୁଃଖ ଜାହିର କରି ଦୁଃଖ ପ୍ରକାଶ କରିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେପଟେ ସଂସଦରୁ ନିଲମ୍ବିତ ହେବା ପରେ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ଏହା ଲୋକତନ୍ତ୍ରର ହତ୍ୟା।
डिस्ट्रिक्ट कोर्ट से लेकर सुप्रीम कोर्ट तक अगर कोई अक्यूज होता है, उसकी भी सुनवाई होती है, उनके लिए भी लॉयर लगाए जाते हैं। कभी कभी तो सरकारी नुमाइंदे लगाए जाते हैं कि उनकी वर्जन लें। यहाँ पर ना वर्जन लिया गया। सीसीटीवी के हिसाब से अगर आप सीसीटीवी फुटेज भी देखेंगे, वहाँ पे कुछ ऐसा काम नहीं हुआ है। ये भी रिकॉर्ड हुआ है किस तरीके से मार्शल्स अभद्रता कर रहे थे, मेल मार्शल्स फीमेल एमपीज को धक्का मुक्की कर रहे थे। वो सब एक तरफ और आपका डिसीजन एक तरफ।